ଟିକେ ଭିତରକୁ ଯାଇ ଦେଖିବା। କିନ୍ତୁ ଏ ମିଟର ତ ଜଳୁଛି ଭାଇ।
ହୁଁ, ଏଇଟା ଏବେ ନଉଛି।
ଏଇଟା ପୁରା ଭୟଙ୍କର ଜଳୁଛି।
ଆମେ ଯିବୁନି, ସମସ୍ତେ ଗଲେ ସବୁ ପ୍ରୋବ୍ଲେମ୍ ହବ।
ହଁ।
ପୁରୁଣା ଘର ନା, ସମସ୍ତେ ଯଦି ନଦୀ ହେଲେ ଭାଙ୍ଗି ଭୁଙ୍ଗି ଯିବ ପୁଣି।
ତପନ, ଦେଖ।
ଏ ଭାଇ।
ଏ ଭାଇ ତପନ, ଦେଖ।
ଏ ଭାଇ।
ଏ ଭାଇ।
ଏ
ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଛି ଏଇଟା କୂଅ ବୋଲି? ଇଏ କୂଅ ନୁହଁ।
ଆରେ ଏଠି
ଏଠି କ'ଣ ହେଇଛି ମୁଁ ଆଗୁଆ କହିଦେଉଛି, ଶୁଣ ପରିଷ୍କାର। ସବୁ ବର୍ଷ ଏଇଠି ଗୋଟେ ସ୍ତ୍ରୀ ଲୋକକୁ ମୁଣ୍ଡ ନେଇଯାଏ। ତ ଲୋକମାନେ ଜାଣିଲେ କେମିତି ଏଠି ସବୁବେଳେ ସ୍ତ୍ରୀ ଲୋକ ଗୋଟେ ନା ମରେ ବୋଲି?
ମାନେ ଯିଏ ନୂଆ ନୂଆ ବାହା
ସବୁ ବର୍ଷ ଲାଷ୍ଟ ଇୟର ଗୋଟେ ଲୁଗା ମିଳିଲା ଏଠୁ ନା, ଲୁଗା ମିଳି ସାରିଲା ପରେ ଭାଇମାନେ ଯେମିତି କହିଲେ ଆମକୁ କି ଏଠି ଏଭ୍ରି ଇୟର୍ ଯାଆନ୍ତି, କାହିଁକିନା ଏଠି ପାଣି ଫାଣି ନେବା ପାଇଁ ଆସନ୍ତି। ଆଉ ଇଭିନିଂ ହେବା ପରେ ଏଠି କିଏ ଆସନ୍ତିନି because of this. ଏଇଠି ଏ ରାସ୍ତାଟା ଏମିତି ଯାଇଛି, କୁଆଡ଼େ ଯାଇଛି I don't know. କିନ୍ତୁ ଏଇ ଜାଗାରେ ଠିକ୍ ସନ୍ଧ୍ୟା 6ଟା ପରେ କେହି ବି ଆସନ୍ତିନି। କାହିଁକି ନା मौत का कुआं बोलते हैं। ଓକେ, ତ ଦେଖ, ତା ଭିତରେ ଗୋଟେ ଘର ଟାଇପ୍ର ବି ହେଇଛି। ଓକେ।
ପ୍ରେମ ଭାଇ, ତାହେଲେ ଏତେ ଲୋକ ଯାଅନା ସେଠୁ। ଏରେ ତଳେ କିଛି ନାହିଁ ବା, ପଥର ଗୁଡାକ ଦେଖୁନ।
ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଟା କି ଯାଉଛୁ ସେ ଲାଷ୍ଟ କୁଆଡ଼େ? ଯଦି ଗୋଟେ ଲାଷ୍ଟଟା ବୁଡ଼ୁଛି ଏଠି ଏ ପାଣିରେ, ଦେଖୁନ, ଯଦି ଏ ପାଣି ଏଇଟା କୁଆଡ଼େ ମାନେ ମିନିମମ୍ 100 ଫୁଟ ଭିତର।
ହଁ, ତ ପାଣି କଳା ପାଣି ଦେଖା।
100 ଫୁଟ ଭଳିଆ ତଳକୁ।
ଯିଏ ଯାଉଛି ଆଉ ଯିଏ ଯାଉଛି ତଳକୁ ଆଉ ଆସୁନି।
ଯିଏ ତଳକୁ ଯାଉଛି, ମାନେ ଯୋଉ ସ୍ତ୍ରୀ ଲୋକ ମରିଛନ୍ତି, ବୁଢ଼ୀ ଗୋଟେ ଦିଟା ମରିଛନ୍ତି, ତାଙ୍କ ବଡି ମିଳେନି। ସେଇଟା problem।
ବଡି ସେଇ କଥା କହୁଛି।
ତା ଭିତରେ ତମେ ତ ବଡି ମିଳିଲେନି ବୋଲେ ତମେ କିଏ ବାଘ ଫାଘ ଜନ୍ତୁ ଫନ୍ତୁ ଆସୁଥିବ, କିଏ ନେଇ ପଳଉଥିବେ, ଖାଇ ଦଉଥିବେ, କ'ଣ କରୁଥିବେ, ମିଳୁନଥିବ କାହିଁକି?
ଆରେ ନା, ସେ ଲୋକ କହୁଥିଲେ ଏଠି ଗୁଣିଗାରେଡ଼ି ବି କରନ୍ତି।
ତମେ ଧୀରେ କାହିଁ କହୁଛ ବାଳା? ଏଠି କ'ଣ ଶୁଣିଦେବେ? ଓଡ଼ିଆ ଲୋକ ଠିଆ ହେଇଛନ୍ତି। ଗୁଣି ଗାଣି ଭୟଙ୍କର ହୁଏ।
ତମେ କାହିଁ ଧୀରେ କହୁଛ? ଏଠି କ'ଣ ଲୋକ ଶୁଣି ଦଉଛନ୍ତି?
ହଁ।
ଗୁଣି ଗାରେଡ଼ି ଏଠି ବହୁତ।
ସିରିୟସଲି ମୁଁ କହୁଛି, ଏ ଜାଗାରେ ରାତିରେ ରହିବା ଅସମ୍ଭବ।
ଏଠିକି ଆଜି କରିବାନି।
ଆଉ ଆଜି ଆସିବାନି।
କାହିଁକି ଅସମ୍ଭବ? କାହିଁକିନା ପାଣିର ଆଭାସ ବହୁତ ହୁଏ। ଆର୍ କେ ଆର୍ ଭାଇ, ଆମର ଯେଉଁ ହିଷ୍ଟ୍ରି, ଆର୍ କେ ଆର୍ ହିଷ୍ଟ୍ରି, ତ ସିଏ ଅଲରେଡ଼ି ବନେଇ ଦେଇଛନ୍ତି ଏଠି।
ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ଗତକାଲି କଥାକୁ ସବୁ ମନେ ରଖି ଏସବୁ ଜିନିଷ କରୁଛ।
ଗତକାଲି ମଶାଣିରେ ଆମେ ଯେଉଁ ଲାଷ୍ଟ ଟାଇମ୍ ମଶାଣିରେ କରିଥିଲୁ ଗାଇଜ୍, ସିରିୟସଲି ଯାହା ତ ହେଲା ଆପଣ ଦେଖିଛନ୍ତି, ମୁଁ ସେ ଟପିକ୍ ଆଉ ଆଲୋଚନା କରିବାକୁ ଚାହୁଁନି। ଓକେ, ସେ ତ ଯାହା ଥିଲା ଥିଲା, କିନ୍ତୁ ୟା କଥା ମୋତେ ଟିକେ ଅଜୀବ ଲାଗୁଛି। କାହିଁକି ନା ସେପଟକୁ ଯାଇକି ମୁଁ ଦେଖୁଛି ଆ ତଳେ ଗୋଟେ ଘର ବି ଅଛି। ଏ ଘର କାହିଁ ଅଛି ମୁଁ ହାଁ।
ପଡିଛି ଦେଖିଛୁ? ପଇସା ଦେଖେଇବି କଣ ପଡିଛି।
ଦେଖୁଛି ଏପଟକୁ।
ଚାଲ ସେ କ'ଣ ବା?
ପ୍ରେମ ଭାଇ, ଗିଫ୍ଟ।
ଦେଖି ଭାଇ, ଏଇଟା ଦେଖିକି, ଏଇଟା ଆଉ ଆଗକୁ ଯାଆନ୍ତୁନି।
ୟା ଭିତରେ ଗୋଟେ ଗାଇଜ ଘର। ଓକେ, ହଁ, ଏ ଘର କାହିଁ ହେଇଛି ମୁଁ ଜାଣିନି। ତମକୁ କ'ଣ ଲାଗୁଛି ଘର କାହିଁ ହେଇଥିବ ପ୍ରେମ ଭାଇ?
ଘରଟା ବୁଡିକି ଅଛି।
ହଁ।
ସେଟା ସ୍ଲାବଟା କିଛି ନାହିଁ ସେଠି।
ସ୍ଲାବଟା କିଛି ନାହିଁ, କିଛି ନାହିଁ ଭାଇ।
ଗଳି ପଡ଼ିବ ଗାଣ୍ଡି ମାରିବ। ଏ ଘର କ'ଣ ପାଇଁ ଏ ଘରଟା ହେଇଛି ପ୍ରେମ ଭାଇ କହିପାରିବ? ଏଇଠିକି ଆସ।
ଆରେ ପୁଣି ଦାଢୁ ଗଲ ତମେ।
ସିରିୟସଲି ମୁଣ୍ଡ କାମ କରୁନି। मौत का कुआं।
ପୁରା କଳା ପାଣି ବହୁତ ବୋଧେ ଖାଦ୍ୟ।
ଘରକୁ ଯିବାକୁ ଏପଟେ ବାଟ ଅଛି।
ଆରେ ବାଟ ଅଛି ଯେ, କିନ୍ତୁ ସେ ତଳ ପୁରା ଫାଟିକି ଅଛି, ଗଲେ ମରିଯିବ।
ହଁ, ତଳ ଫାଟିକି ଅଛି।
ତା ଉପରେ ଆଉ ଗୋଟେ କୂଅ ସେଠି, ଆଉ ଗୋଟେ କୂଅ ଦେଖୁନ ଗାଇଜ, ସେଠି ଆଉ ଗୋଟେ କୂଅ ଦେଖେଇଥିଲୁ, ଜାଣିପାରୁଛ ତ?
ହଁ।
ତା ଭିତରେ ତଳେ।
ହଁ, ତା ଭିତରେ ଆଉ ଗୋଟେ କୂଅ ଅଛି।
ତାହେଲେ ମତେ ଲାଗୁଛି
ଏଇଟା ବହୁତ ଗଭୀର ଅଛି।
କଣ 80ରୁ 100 ଫୁଟ ବା।
ଏ କୂଅରୁ
ହଁ।
ଏ କୂଅରୁ ସେ କୂଅକୁ କିଛି କନେକ୍ସନ ଅଛି।
ଏଇ କୋଉଟା 80ରୁ 100 ଫୁଟ?
ହଁ।
ଇଏ ବୋଧେ କୋଉଠି ଗୋଟେ ଯାଇଛି ବୋଧେ, ମାନେ ଯୋଉ ଯାହା ବି ଯିଏ ପଡନ୍ତି ବୋଧେ, ସିଏ କୋଉ ପଟେ ଗୋଟେ ପଳାଏ।
ନା, ସେତେବେଳେ ରାଜା ମହାରାଜା ମାନଙ୍କର
ଆରେ ନାଇଁ, ଏଇ ଯୋଉ କୂଅରୁ ସେ କୂଅକୁ କନେକ୍ସନ ଥାଇପାରେ।
ମତେ ଲାଗୁଛି କ'ଣ କହିଲେ ମତେ କରିବା ପାଇଁ ଏ ଜାଗାଟା ହେଇଛି ବୋଧେ।
ଥାଇପାରେ, କଣ ଅଛି?
ଆରେ ଗାଧୁଆ କରିବାକୁ।
ଗାଧୁଆ ନୁହେଁ, ଏଇଟା ରାଜା ମହାରାଜା।
ଏଇଟା ପୁରା ହଣ୍ଟେଡ ଜାଗାଟା, ଗାଧେଇଥିଲେ।
ମାନେ ରାଜାଙ୍କ ଟାଇମରେ।
ରାଜାଙ୍କ ଟାଇମରେ, ହଁ, କୂଅ ତ ଆଉ।
ରାଜାଙ୍କ ଟାଇମରେ ଥିଲା, ତାପରେ ଏବେ ଲୋକ ଆକୁ ୟୁଜ୍ କରୁଥିଲେ, ତାପରେ ଏମିତି ହେଲା।
ଆଉ ଗୋଟେ କଥା ପ୍ରେମ ଭାଇ ଦେଖିବ।
ମରିଲେ ଲୋକ ଯୋଉ ମଲା।
ମାଛ ଅଛନ୍ତି।
ସେ ଯୋଉ କାଳିଆ କାଳିଆ ଧଳା ଧଳା ଦେଖାଯାଉଛି।
ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ, ଦେଖି।
ତଲେ ଏଠୁ ବାହାର କରିହବନି କିଛି, ସେ ଯିବ ଭାରି।
ସାପ କିରେ?
ହେ ସାପ ବା।
ହଁ।
ହଁ, ସାପ ବା।
ଏମିତି କି?
ନା ମ।
ହଁ, ଦେଖ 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 ଦେଖ, ହଁ, ଦେଖି ଆସ, ଦେଖି ଆସ। ଦେଖି
ପୁରା ଲାଗିକି ଅଛି।
କଣ ଡାକି ଦଉଛ ସ୍ଲାବକୁ?
ଲାଗିକି ଅଛି ପୁରା।
ମୁଁ ଦେଖ ଦେଖ ଦେଖ।
ହଁ?
ଗଳିବ, ମୋବାଇଲ ଗଳିବ।
ନାଇଁ, ମୁଁ ଦେଖଉଛି, ମୁଁ ଧରୁଛି। ସାପ ବା ହେଇବା ତାରି ଭିତରୁ ଗଲା।
ଆହୁରି, ଆହୁରି,
କି ଅଛି କାନ୍ଥରେ?
ପୁରା କାନ୍ଥରେ ପୁରା ସେଟିଂ ହେଇକି ଅଛି ପୁରା।
ତପନ, ତୁ ଆସ ନା।
ତମେ ଯାଆନି, ତମେ ଏଠିକି ଯାଆନି।
ତୁ ଭାଙ୍ଗିଯିବ।
ଆମେ ତିନି ଜଣ ଠିଆ ହବା।
ସେଠି କିଛି ଆ ତଳେ ନାହିଁ। ସେ ଯୋଉଠି ଠିଆ ହେଇଛନ୍ତି ତା ତଳେ କିଛି ନାହିଁ, ଖାଲି ସ୍ଲାବ ଭଳିଆ ପଥର ପଡିଛି।
ଆରେ ତମେ ଠିଆ ହବନି ସିରିୟସଲି।
ଦେଖୁନ ଏପଟେ, ଏଇଠି ଆସୁନ, ଦେଖିବ, ଏଠି କିଛି ନାହିଁ। ତୁମ ପ୍ରେମ ଭାଇ ଯୋଉଠି ଠିଆ ହେଇଛ ସେଠି କିଛି ନାହିଁ, ସିଆଡକୁ ପଳା।
ଯା ଯା, ମରିଯିବ ଯା। ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଠି।
କାହିଁକିନା ଏଠି ଭାଇ ବି କହିଲେ 12ଟା ପରେ ତମେ ସୁଟ୍ କରିବ ମାନେ ମରିବ। ତମର ମୋ ପାର୍ଟି ରହିକି କ'ଣ ତମେ କାହିଁକି ଟେକା?
ଆରେ ମୁଁ ଦେଖୁଛି ପାଣି କେତେ ଅଛି।
ପାଣି ସାଉଣ୍ଡ ଶୁଭ ଜଣା ପଡ଼ିବ ଟେକାରେ।
ପାଣି କେତେ ଅଛି?
ପାଣି କେତେ କେତେ ଅଛି?
କେତେ ଅଛି?
ଖାଲ ବହୁତ ଅଛି।
ସେ ତ କହିଲେ 80ରୁ 100 ଫୁଟ ଏଇଟା ଗଭୀର, ଖାଲ ବହୁତ ଅଛି କୁହନି। ଇଟାଟା ପକେଇଲେ ପାଣି କେତେ ଅଛି ମାପିଲ ବା ତମେ।
ଏଇଠି ଲୋକ ମରୁଛନ୍ତି, ତୁମର ଏଇଠି କଣ ଇଏ ହଉଛି? ତା ଦେହରେ ଟେକା ପକଉଛ, ନେଇଯିବ।
ସିଆଡକୁ ବି ପାଣି ଅଛି, ସିଆଡକୁ ବି।
ଛୋଟ ଛୁଆ ଦେଖୁଛନ୍ତି, ନହେଲେ ତମ ପାଇଁ ଭାଷା କିଛି ଲେଖିଥିଲି କହିଥାନ୍ତି ଏଇଟା ହେଲା।
ଏଇଠିକି ଆସୁନ।
ନେଇଯିବ ତୁମ।
କାନରେ କହିଦଉନ, କାନରେ କହିଦିଅ।
ସାଙ୍ଗରେ ନେଇ ପଳେଇବ।
କାନରେ କହିଦିଅ ତାଙ୍କର।
ମୋ ନାଁ ଲେଖା ହେଇଛି RRAJ।
ହଁ, ତମର ନାଁ ତ ଗୋଟେ।
ରାଜସ୍ଥାନ ଏଟା।
ରାଜସ୍ଥାନ।
ହଁ, ରାଜସ୍ଥାନ।
ଆର ଲେଖା ହେଇଛି ମାନେ ତ ରାଜା ଆଉ।
ରାଜକୁମାର ମହାନ୍ତି।
ରାଜକୁମାର ମହାନ୍ତି।
ଆରେ ସେଠି କ'ଣ ପଡ଼ିଛି? ଗୁଣି ଗାଣି ହୁଏ ନା କଣ?
ହଁ, ସେଇଟା ତ ମୁଁ କହିଲି ତ ଦେଖ।
ଗାଇଜ, ଭାଇ ହଁ ଭାଇ, ଯେ ଭାଇକୁ କହିବା କଥା କି ଏଠି ଲାଷ୍ଟ
କୋଉଗୁଡ଼ା କହିଲ?
ମରିବାର କାରଣ ବି ସେଇଆ।
ଲାଷ୍ଟ ମରିବାର କାରଣ ହେଲା ସେ ଯେଉଁ ବରଗଛ ନାହିଁ, ସେ ବରଗଛ ମୂଳେ ତାନ୍ତ୍ରିକ ଆଗରୁ ଗୋଟେ ଥିଲା। ମୋତେ ଲାଗେ ମୁଣ୍ଡ ସିଏ ନିଏ ବୋଲି, ଏଠୁ ମୁଣ୍ଡ ସିଏ ନିଏ।
ତାନ୍ତ୍ରିକ ଖଣ୍ଡଟା କୋଉଟା କହିଲୁ? ସେପଟେ ଯୋଉ ଅଛି।
ତାନ୍ତ୍ରିକ।
ଷ୍ଟ୍ରିକ୍ଟଲି ସେ ମନା କରିଛନ୍ତି।
ତାନ୍ତ୍ରିକର ଖଣ୍ଡଟା ଏଇ ଗଛର ସେପଟେ।
ଷ୍ଟ୍ରିକ୍ଟଲି ସେ ମନା କରିଛନ୍ତି ଏପଟେ ଯିବନି ବୋଲି।
ଏବେ ସେଇଟା ମୁଁ ଦେଖୁଛି, ଆସ ଆସ।
ଚଳ।
ରହୁନା ଟିକେ।
ତମେ ଖାଲି ସଲ ସଲ ହୁଅନି, ଚଲ।
ଆପଣ ଭିଉଅର ମାନଙ୍କୁ ବି କହୁଛି, ଡରିବାର ନାହିଁ ହେଲା, ଆରାମସେ ଦେଖ, ଆମର କିଛି ହେବନି। ଯେଉଁ ତାନ୍ତ୍ରିକ ରୁହେ ସେ ଖଣ୍ଡରେ ରୁହେ। ଦେଖ, ଦେଖାଯାଉଛି ଏଇଟା?
ହଁ, ଦେଖାଉଛି।
ହଁ।
ହଁ।
ଇଏ ଖଣ୍ଡରେ ରୁହେ ତ ସେଠିକି ଆମକୁ ଷ୍ଟ୍ରିକ୍ଟଲି ମନା ହେଇଛି ଯିବା ପାଇଁ, କାହିଁକିନା ସେଠି ଜଣେ ସଫା ହେଇଯାଇଥିଲା କାନ୍ଥ ଗଳି। ଆଉ ଏଠି ଯେଉଁ ରାସ୍ତାଟା, ଏ ରହ ଭାଇ ଭାଇ।
ଦେଖୁନାହାନ୍ତି।
ମୁଁ ଦେଖୁଛି। ଏ ଭିତରେ ଯେଉଁ ରାସ୍ତା ନାହିଁ, ଏ ଭିତରେ, ଏ ଭିତରକୁ ଯାଇପାରିବୁନି, କାହିଁକିନା ଏଇଟା ପୁରା ଭାଙ୍ଗିକି ଅଛି। ଓକେ।
ଟ୍ରାଏ କରିବା କି ଯିବାକୁ?
ନା ନା, ଯିବା। ଆସ। କ'ଣ ବେ, ଆଇଲୁ ଆଇଲୁ।
କ'ଣ ହେଲା?
ଲାଗୁଛନ୍ତି।
ସବୁ ଜିନିଷରେ ହାତ ମାରି ଦଉଛି।
ଆସ ଆସ ଆସ।
ଚଲ ଭିତରକୁ। ବାକି ସେ ପୋକ ଗୁଡ଼ା ଅଛି ଭାଇ, ମୁହଁ ଧୀରେ ମାଡ଼ ହେବେ ପୁରା ଦେଖିକି।
କି କେଡ଼େ ବଡ଼ ଅଣ୍ଡା ଦେଖିଲୁ।
ଇଏ ଭାଇ, ମିଟରଟା ବାହାର କରିକି ମିଟରଟା।
ହେ ହେଇ, ମିଟରଟା ଲଗେଇବା ଏଠି ଟିକେ।
ହଁ, ଏଇ ଜାଗାରେ ଦେଖିବା, ଟ୍ରାଏ କରିବା।
ମୁଣ୍ଡ ଗଡୁଛି ଏଠି, ଜାଣିପାରୁନ ବୋଧେ। ହେ ପ୍ରେମ ଭାଇ, ପୁରା ନାଲି।
ପ୍ରେମ ଭାଇ।
ଆସ ଦେଖିବ।
ଦେଖିବ ଆସ, ଦିନ ବେଳା କହୁଥିଲ, ଦେଖିବ ଆସ।
ଶଳା ଏବେ ଜଳୁଥିଲା। ଏ ଦେଖ ଦେଖ ଦେଖ, ଦେଖୁନୁ, ଦେଖୁଛୁ?
ହଁ, ଅଛି ବା, ଏବେ ଏତିକି ଦେଖଉଛି ଆଉ ତାମାନେ ଅଛି।
ଯାଉନୁ।
ଆରଟା ଲଗେଇବା। ତୁ ଏ ମେସିନ୍ଟା ଚଲେଇଥାନ୍ତୁ, କିନ୍ତୁ ଆର ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ ରାତିରେ। ମୁଁ ବ୍ୟାଟେରୀ, କାହିଁକିନା କାଲି ସରିଯାଇଥିଲା ମଶାଣିରେ।
ହଁ, କାଲି ସରିଯାଇଥିଲା।
ମଶାଣି ପୁରା ଅନ୍ ହେଇକି ଥିଲା ନା, ସରିଯାଇଥିଲା। ଏବେ ଟିକେ ଭିତରକୁ ଯାଇ ଦେଖିବା, କିନ୍ତୁ ଏ ମିଟର ତ ଜଳୁଛି ଭାଇ।
ହୁଁ, ଏଇଟା ଏବେ ନଉଛି।
ଏଇଟା ପୁରା ଭୟଙ୍କର ଜଳୁଛି।
ଆମେ ଯିବୁନି, ସମସ୍ତେ ଗଲେ ସବୁ ପ୍ରୋବ୍ଲେମ୍ ହବ।
ହଁ।
ପୁରୁଣା ଘର ନା, ସମସ୍ତେ ଯଦି ନଦୀ ହେଲେ ଭାଙ୍ଗି ଭୁଙ୍ଗି ଯିବ ପୁଣି।
କୋଉ ଲେବୁଲରେ ଦେଖ, ଏଇ କେଡ଼େ ବଡ଼ ଅଣ୍ଡା ଦେଖିଲୁ।
କୋଉଠି?
ଅଣ୍ଡା କେଡ଼େ ବଡ଼ ତ, ମାନେ ଏ କୋଉ ଜାନୁଆରର ଅଣ୍ଡା କହିଲୁ?
ଏଇଟା ଏଡ଼େ ବଡ଼ ଅଣ୍ଡାଟା ଏଇଟା।
ହଁ, ଏ ଆଇଲେ ପୋକରା ଆଇଲେ।
ଚାଲ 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 ଚାଲ, ମୁହଁ ଅଧିକରେ ମାଡ଼ ମାଡ଼ ହେଇଯାଉଛନ୍ତି ପୁରା। ଏ ପୋକ ଗୁଡ଼ା ଏଇ ଯୋଉ ପୁରା ଲାଗିକି ଅଛନ୍ତି ଏଇଗୁଡ଼ା, ଏଇ ଦେଖନ୍ତୁ ଏଇ।
ତାନ୍ତ୍ରିକର ଖଣ୍ଡରେ ଏଇଟା।
ହଁ, ସେଇଟା କହିଲେ ବା ସେପଟା ଅଛି ବୋଲି।
ଓକେ, ସେଠିକି ଯିବା ପାଇଁ ଷ୍ଟ୍ରିକ୍ଟଲି ମନା, କାହିଁକିନା ଗୋଟେ ଲୋକ ମରିଯାଇଥିଲା।
ହେଟା ମୟୂରର।
ମୟୂରର ବା।
ଚଷମାଟା।
ଏଠି ମୟୂର ବି ଅଛନ୍ତି ନା।
ଲୁଗାପଟା ସବୁ ପଡ଼ିଛି, ଆସ ଦେଖିବ। ଏଠି ଗୁଣି ଗାଣି କାହିଁ ହୁଏ ମୁଁ କହୁଛି, ମାନେ ଏସବୁ ଜିନିଷ ପଡ଼ିଛି। କ'ଣ ଦେଖୁଥିଲି?
ଓହୋ ଓ, ଏଇଗୁଡ଼ା ଗୁଣି ଗାରେଡ଼ି ପାଇଁ ଏଇଗୁଡ଼ା ସବୁ ପଡ଼ିଛି।
ସରା ବି ସେଠି ପଡିଛି, ଜାଣିଛ ତ?
ଏଇଠି ମୟୂର।
କ'ଣ?
ଆରେ ମୟୂର ପର।
ତମେ ଏମିତି ଚମକି ପଡୁଛ?
ଏ ସେପଟେ ସେ ସନ୍ଧ୍ୟାବେଳେ ମନା କରୁଛନ୍ତି ଏପଟେ ଯିବନି ଅନ୍ଧାରରେ।
ଶୁଣ, ସିଏ ନାହିଁ, ଏ ଖଣ୍ଡରଟା ଏଇଟା ତାନ୍ତ୍ରିକ ରହୁଥିଲା। ଆସ ଟିକେ ଭିତରକୁ ଆସ, ମୁଁ ଦେଖାଉଛି। ଦୀପ ଫିପ ସବୁ ପଡ଼ିଛି, ଦେଖୁଛୁ?
ଆରେ ହଁ ପା, ଦୀପ ପଡ଼ିଛି ଏଠି।
ସରା, ଦୀପ, ଚୁଡ଼ି।
ଏ ଭାଇ, ଓ, ସେଠି ହାତ ମାରନି। ଏଇଟା ଓଡ଼ିଶା ନୁହଁ, ରାଜସ୍ଥାନ ହେଲା। ଆଉ କାହା ଜୀବନ ପଳେଇବ ଭାଇ, ମୋତେ ଦୋଷ ଦେବନି।
ନାଲି କପଡ଼ା।
ନା, କାହା ଜୀବନ ପଳେଇବ, ମୋତେ ଦୋଷ ଦେବନି।
ଚଲ।
ମୁଁ ତ ହାତ ବାନ୍ଧିକି ବୁଲୁଛି।
ବାନ୍ଧିକି ବୋଲୁଛ ନା ବାନ୍ଧିଦେବି?
ଏଇଟା।
ଏଇଗୁଡ଼ା।
ଏଇଠି ତାନ୍ତ୍ରିକ ରହୁଥିଲା।
ଏଠିକି ଯାଇ ବି ହବନି।
ମନା କରିଛନ୍ତି, କାହିଁକିନା ଗୋଟେ ଲୋକ ମରିଯାଇଥିଲା। ଇଏ ତାନ୍ତ୍ରିକର, ଓକେ, ତାନ୍ତ୍ରିକ ଇଏ ବରଗଛ ମୂଳେ ଗୁଣି କରେ। ଆଉ ସେଠି ମୁଣ୍ଡ ଗଡ଼େ। ତ ଭାବ ଏଠି କୋଉ ଭଳିଆ କମି ନାହିଁ।
ଭାଙ୍ଗି କେମିତି ଅଛି ଦେଖୁନ।
ହଁ, ଭାଙ୍ଗିକି ପୁରା ହେଇଗଛି।
ସାଡ଼େ ମନା ହେଲା ଯିବା ପାଇଁ, ତମେ ଯାଉଛ ପୁଣି କେମିତି?
ହଁ, ଆସୁନ।
ଏଇଟା କ'ଣ ଗାଇସ୍? ଏଇଟା ଆଉ ବି ଗୋଟେ ବଡ଼ ଫୋର୍ଟ ଅଛି, ଦେଖୁଛ?
ହୁଁ, ତା ଉପରେ ଆହୁରି ଅଛି।
ସେ ଉପରେ ଗୋଟେ ମନ୍ଦିର କରିଦେଇଛି।
ଖାଲି ଭାଙ୍ଗଡ଼ରେ ଯେମିତି ଖଞ୍ଜା ଖଞ୍ଜା ହେଇକି ଘର ହେଇନଥିଲା, ଏ ସେମିତିଆ ନୁହଁ।
ହଁ, ଭାଙ୍ଗଡ଼ ତ ବି ଏମିତି ପୁରା ଥିଲା।
ଏଇ ଜଟିଆ ଚଢି।
ସାପ ଅନଲୁ, ବୋଡ଼ା ସାପ ଖାଲି ଏଠି।
ଏ ସେ ଯୋଉ ଇଏ ଭାଇପର ଗୁଡ଼ା ଅଛନ୍ତି ଏଠି।
ରସଲ ଭାଇପର। ଆମେ ତ କାଲିଠାରୁ ଆଜି ପର୍ଯ୍ୟନ୍ତ ବୋଧେ 7ଟା ଖଣ୍ଡେ ସାପ ଦେଖିଲେଣି କାଲି କ୍ୟାମ୍ପରେ ସେ ଯୋଉ ଯାଇଥିଲେ।
କିନ୍ତୁ ଏତେ ବଡ଼ ନୁହଁ, ଛୋଟ ସାପ ଗୁଡ଼ା।
ଛୋଟ ଛୋଟ ସାପ।
ଏଡ଼ିକି ଏଡ଼ିକି ଏ ନାଞ୍ଜ ଏମିତି।
କାଲି ସେ ମଶାଣିଆ ଦେଖିନ?
ହଁ, କାଲି ମଶାଣି ଦେଖିଥିଲେ।
ଆମ ଠିଆ ଆଉ ଡର ଲାଗୁଛି ତଳେ।
ଏ ଜାଗାଟା ଆକ୍ଚୁଆଲି କେମିତି କହିଲ, ଗୋଡ଼ ପଶିଯିବ ସେ ଜାଗା।
ସନ୍ତସନ୍ତିଆ ଜାଗା, ସନ୍ତସନ୍ତିଆ କୁହନ୍ତି।
କିନ୍ତୁ ଗାଇଛି ଯଦି ଆପଣ ହଁ ଗୋଡ଼ ପଶିଯିବ ଭାଇ।
ଗୋଡ଼ ପଶିଯିବ ନା, ସେ ଯୋଉ ଗୋଡ଼ ପଡ଼ିଛି ଖୋଜ କାହାର ସେଗୁଡ଼ା ସବୁ ଦେଖିଲ? ଗାଈ ନୁହଁ ତ ଇଏ?
ହାପି।
ଆରେ ଏଇଟା ଗାଈ ନୁହଁ ତ? ଏମିତି ମୁନିଆ ମୁନିଆ ହେଇକି ଅଛି, ଗାଈ ନୁହଁ ତ ଇଏ?
ତ ଗାଈ ନୁହଁ।
ଗାଈ ଖୋଜ ତ ଏଡ଼େ ଏଡ଼େ ନୁହଁ ନା?
ନାଇଁ, ଏଇଟା ଗୋଟେ ନୁହେଁ।
ଏ ବୋଦା ଫୋଦା କି ମେଣ୍ଢା ଫେଣ୍ଡା।
ମେଣ୍ଢା ଭାଇ, ମେଣ୍ଢା ଖୋଜ ଏଡ଼େ ବଡ଼। ଏ ଦେଖିଲେ କେତେ ଓଷାର ଖୋଜ।
ଇଏ ଏଠି ନୀଳ ଗାଈ ଅଛି।
ନୀଳ ଗାଈ।
ନୀଳ ଗାଈ, ବାସ୍ ବାସ୍ ବାସ୍, ନୀଳ ଗାଈ।
କୁହନ୍ତି।
ନୀଳ ଗାଈ ତ ମୋ ଜୀବନରେ ଦେଖିନଥିଲି, ପରଦିନ ବ୍ଲଗରେ ଦେଖିଲି ଯୋଉ ଯାଇଥିଲା।
ହଁ, ଆମେ ଯାଇଥିଲେ ଯୋଉ ଟପ୍ 100 ଜାଗାକୁ।
Top 100 ଜାଗା।
ଗଛ ଉପରୁ ଦେଖିଲେ କେମିତି ଲାଗୁଛି ଗଛ ଗୁଡ଼ା।
ଏ ପ୍ରେମ ଭାଇ, ଆସ ଆସ।
ହଁ।
ନୀଳ ଗାଈ ବା।
ନୀଳ ଗାଈ ବା।
ଏ ଭାଇ।
ନଣ୍ଡି ଭଳିଆ ଲାଗୁଛି।
ହଁ, ଗାଈ କଣ ହେଇଥିବ କି? ଏଡ଼େ ବଡ଼ ଖୁରା ବାଲା ଏମିତି କି?
କ'ଣ ଏଇଟା ବେ?
ଏ ନଣ୍ଡି ଧରିବା କି?
ଚଢେଇ ଅଣ୍ଡା କି?
ରହୁନ, ଦେଖିବା ନା ଭାଇ, ଟିକେ କ୍ୟାମେରାଟା ଧରୁନ ତ, ଦେଖିବା ନା ଏଇଟା କ'ଣ।
ଆବେ ଏ ନଣ୍ଡି ନା ଅଣ୍ଡା?
ଭାଇ, ଏ ଅଣ୍ଡାଟା।
ଏ।
ଆରେ ପ୍ରେମ ଭାଇ।
ଆରେ ଇଏ ଅଣ୍ଡା ପ୍ରେମ ଭାଇ।
ଅଣ୍ଡା, ହଁ।
ଆରେ ଇଏ ଅଣ୍ଡା, ଇଏ ଚିପିଲେ ବି ଫାଟୁନି ଦେଖୁନ।
ଚିପିଲେ ଫାଟୁନି, କିନ୍ତୁ ଅଣ୍ଡା ଦେଖ ଦେଖ ଏଇ।
ଭାଇ, ଭୁଲରେ ତମେ ଛାଡ଼ିକି ଯିବନି, ଦେଖ ତଳେ ସବୁ ମହୁମାଛି ତଳେ।
ଏ ଭାଇ।
ଜୟ ହେ, ଆସ ଭାରି, ଆସ ଭାରି।
ତଳେ ପ୍ରେମ ଭାଇ, ତମେ ସେଇ ଜାଗାରେ ଯାଇଥିଲ, ତମ ଭାଗ୍ୟ ଭଲ। ଦେଖ ତଳେ ଉଡୁଛନ୍ତି କେତେ।
ଏ ବୋଉ।
ଦୌଡୁ ଦୌଡୁନି।
ନାଇଁ, ଦୌଡ଼ନି ଦୌଡ଼ନି।
ଇଏ ମହୁମାଛି କିଛି କରିବେନି ରେ।
ରାଜସ୍ଥାନ
ଯେତେବେଳେ ବାଜିଯିବ ସେତେବେଳେ ସେ ମହୁମାଛି କରିଦେଲେ ପଳେଇଥିଲା।
ଆଉ ରାଜସ୍ଥାନ ଆସିବନି।
କିନ୍ତୁ ଭାଙ୍ଗିକି ପଡ଼ିଛି ଦେଖିଲ।
ସେ ଭିତରଟା ବହୁତ ଡରାବନା ହେଇଛି।
ରାଗୁଣା।
ଭାଇ, ଗଛଟା ମାଇଲେ ଟିକେ ଉପରକୁ ଉପରକୁ ଦେଖେଇଲେ। ଏ ନାଇଁ, ଏଇପଟେ ଏଇପଟେ ଦେଖନ୍ତୁ।
ଚିଲ କି ସେ କଣ ଗୋଟେ ବୋବେଲା ଜୋରସୋର।
ଭାଇ, ଇଏ ଗଛଟା କିନ୍ତୁ ମୋତେ ଲାଗୁଛି ଆଜି ଜୀବନ ପଳେଇବ। ତମ ଦେହ ଛୁଞ୍ଚି, ତମେ ଆସନି। ତପନ, ତମର ପିକୁନର ଆସନି ପଛେ, ଆମ ଜୀବନ ଯିବ, ଆମେ ତିନି ଜଣ ରହିବୁ।
ଗଲା ଗଲା ଗଲା।
କାଇଁ?
ଶାଗୁଣା।
ନା, ତମେ କାଲି ସେ ମଶାଣି ତମର କ'ଣ ହେଇଥିଲା ମନେ ଅଛି ଏଠି? ତମେ ଆସନି। ତମେ ଥରୁଛ ବାଳ, ତମ ନାକରୁ ବ୍ଲଡ଼ ବାହାରୁଛି। କାଲି ନାକରୁ ବ୍ଲଡ଼ ବାହାରିଲା ଜାଣିଛୁ ତ? ଆଉ ମୋତେ ସେଇଥିପାଇଁ ଗୋଟେ ବଡ଼ ଡର ଲାଗୁଛି ବାଳ।
କାଲି ରାତିରେ ସେମିତି, କାଲି ରାତିରେ ଏତେ କଥା ହେଲା, ଏଠି ସକାଳେ ଆସି ଦେଖ କେମିତି ଚଲେଇଛନ୍ତି।
ନା, ଆସିବା ପୂର୍ବରୁ ବହୁତ ଆମେ କଥା ହେଇକି ଆଇଛେ ନା, ତମକୁ ଠିକ ଲାଗୁଛି।
ହାତଟା କାଲିଠୁ ଥରୁଛି ବା ବାଁ ହାତ।
ଥରୁଛି, କିନ୍ତୁ ଟେକା ପଥର ପକେଇଲା ବେଳକୁ ଆଉ କିଛି ଥରୁନି, ହାଣିଦେବି।
ଆରେ ଦେଖୁନୁ, କାଲି ଯେଉଁ ବ୍ଲଡ଼ ବାହାରିଲା, ମୋତେ ଲାଗିଲା ପେଟ ଫେଟ ଗରମରୁ ବ୍ଲଡ଼।
ପେଟ କଣ ପେଟ ଗରମ ହଉ ନାକରୁ ବ୍ଲଡ଼ ବାହାରିବ?
କିଏ ଜାଣେ।
ହଁ, ପେଟ ଗରମ ହେଲେ ନାକରୁ ବାହାରେ।
ମୋ ହାତ କାଲିଠୁ ଥରୁଛି ବାଁ ହାତ। ଏ ଚାଲ ଯିବା, ମତେ ଭଲ ଲାଗୁନି।
ଭଲ ଲାଗୁନି? ତୁମେ ହାତ ମାରୁଥିଲ କାହିଁକି ଏଥିରେ ସେଥିରେ?
କୋଉଠି ମୁଁ ଯାଇ ପଥର ହାତ ମାରୁଥିଲି, ମୁଁ ଇଆଡ଼େ ସିଆଡ଼େ ହାତ ମାରୁଥିଲି।
ଜମା ହାତ ମାରୁନଥିଲ।
ଚାଲ ଚାଲ ଚାଲ।
ତୁ ତ ନିଜେ ଗାଡ଼ି ଫାଡ଼ି ଯାଉଛୁ, ମତେ କହୁଛୁ।
ମୁଁ ହାତ ମାରୁନି, ସେଇଥିପାଇଁ ମୁଁ ମୋର ଚୁପଚାପ ଯାଉଛି।
ଏଇଟା କ'ଣ? ଆରେ ଏଇଟା କ'ଣ?
ସେଟା କଣ ଜାଣିନ?
ଏଇବା ଦୀପ ଏବେ ପଡ଼ିଛି।
ଏ କ'ଣ ପୂଜା ପୂଜି ହୁଏ ନା କ'ଣ?
କଣ ମୟୂର ପରଟା।
ଦେଖୁଥିଲି।
ଦେଖୁଥିଲ ତ ଗୋଡ଼ ପୁଣି କଣ ହେସଳା ଏଇଟା ଶଳା କେହି ଭଲ ନୁହଁ।
ଏପଟେ ଭାଇ ବେଶୀ ଗୁଣି ଗାଡ଼ିରେ ହୁଏ, କାହିଁକିନା ଆମର ସେପଟେ ମେଡ଼ିକାଲ ଯାଆନ୍ତି, ଏପଟେ ସବୁ ଗୁଣି ଗାଡ଼ିରେ ଗଲା ଯିବେ।
ମୁଁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି।
ମୟୂର ଦେଖ, ମୟୂର ଦେଖୁଛ? ଜଙ୍ଗଲ ଭିତରେ ମୟୂର ପୁରା ଖୁଲା ଆମ ଘୁମ ରହା ହେ ନା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଗାଇଜ ଆପଣଙ୍କୁ କହୁଛି, ହେଲା, ଇମ୍ପୋର୍ଟାଣ୍ଟ କଥା କହୁଛି। କୂଅ ଏପଟେ ବି ଗୋଟେ ଅଛି, ଦେଖ। ଆରେ, ଏଠି କ'ଣ ପଡ଼ୁଛି ଦେଖିଲ? ଆବେ, ଏଠି ଗୋଟେ ଜରି କ'ଣ ପଡ଼ୁଛି ଦେଖିଲୁ? ଆ ଦେହରେ କ'ଣ ଅଛି? ଆଁ?
ଏଟା ପୋତି ହେଇଯାଇଛି।
ପୋତି
ଏଟା ସିଢି ଥିଲା ଭାଇ।
ଓହୋ, ସିଢ଼ି ସେଠିକି ଯିବା ପାଇଁ ନା?
ହଁ, ଏଟା ଅଣ୍ଡରଗ୍ରାଉଣ୍ଡ ଘର ବୋଧେ।
ଆଁ?
ଅଣ୍ଡରଗ୍ରାଉଣ୍ଡ ଘର। ମୟୂର ପର।
ଏଟା ପୋତି ହେଇଯାଇଛି ପୁରା। ଆ ଭିତରକୁ ବାଟ ଥିଲା, ପୋତି ହେଇଯାଇଛି।
ଭାଇ।
ହଁ।
ମତେ ଲାଗୁଛି ଯେ ଆପଣ ଯୋଉ କଥା କହୁନାହାନ୍ତି।
ଏ, ତୁ ମରିଯିବୁ।
କୂଅ, କୂଅ, ଏଇଗୁଡ଼ା ଗୋଟେ କୂଅ ଭଳିଆ ଦେଖୁନାହାନ୍ତି।
ଏଟା ମତେ ଲାଗୁଛି କନେକ୍ଟ ହେଇଛି କିଛି, ପାଣି ଆସୁଛି କୋଉଠୁ?
ହଁ, ପାଣି।
ଆସୁଛି କୋଉଠି ପାଣି?
ଉପର ଆଡୁ ଆସୁଥିବ।
ଆରେ, ଉପର ଆଡ଼େ ନେଇ, ଇଏ ପୁରା ଡାଉନ୍ ନା, ପୁରା ଗଣ୍ଡଟା। ସେ ପାଣି ସେମିତି ଏ ପାଣି ହଁ, ତଳୁ ଝରୁଥିବ।
ଝରୁଥିବ।
ଏ ପାଣି କମିବନି, ଗଣ୍ଡରେ ପାଣି କମେ ନା ଭାଇ।
କାଇଁ ହାତ ମାରି ତାକୁ ଧରୁଛ ନା ଫୋପାଡ଼ ତାକୁ। ଓ, ତୁମେ ତାକୁ କାଇଁ ଧରୁଛ?
ଆଉ ଗୋଟେ କଥା ମୁଁ କହୁଛି, ହେଲା, ଏଠିକି ଆସିବାର କାରଣ କ'ଣ? ଆପଣମାନେ କହିବେ ରାଜସ୍ଥାନ ଯାଇଛୁ, କ'ଣ କୂଅ ଆମେ ଦେଖିନୁ? ଆମେ ଏଠିକି ଆସି ଆମେ ହଣ୍ଟେଡ଼ ବ୍ଲଗ୍ କରୁଛୁ ଆଉ ଆମେ ପାରାନର୍ମାଲ ଆକ୍ଟିଭିଟିକି କ୍ୟାପଚର୍ କରୁଛୁ। ତ ଯେଉଁଠି ମୁଣ୍ଡ ଗଡ଼ୁଛି, ଯେଉଁଠି ମୁଣ୍ଡ ନେଉଛି, ଯେମିତିକି ଆମ ସେପଟ ଏରିଆରେ କୁହନ୍ତି ଗୋଟେ ବ୍ରିଜ୍ ତିଆରି ହେଲେ ସେ ମୁଣ୍ଡ ନିଏ ବର୍ଷକୁ ବର୍ଷ।
ବାସ୍ ଗୋଟେ ଯୋଉ ବଳି ଗୋଟେ ଥାଏ।
କିନ୍ତୁ ଏଠି ଏପର୍ଯ୍ୟନ୍ତ ଡେଡ୍ ବଡି ଚାରି ଜଣଙ୍କର ମିଳେନି।
ଚାରି ଜଣ ମିଳିନି, ସେ ପୁରା ଡାଉନ୍ ହେଇକି ଅଛନ୍ତି।
ଆଗରୁ କେତେ ପୁଣି ଗଡ଼ିଥିବ ମୁଣ୍ଡ, ତ ଯାଉଛି କୁଆଡ଼େ ଡେଡ୍ ବଡି?
ସାପ ଗୁଡା ପଶିକି ଅଛନ୍ତି ତା ଭିତରେ।
ହଁ, ସାପ ବା ସେ ସେଠି ଅଛି, ସେ ଯୋଉ ତଳେ ଦେଖେଇଲେ ଆମେ।
ମୁଣ୍ଡ କାଢିକି ବାହାରୁଛନ୍ତି।
ଲେଖା ହେଇଛି କ'ଣ?
ଆକର କରବା ନା କଣ ଲେଖା?
ଆକାର କରବାନ।
ଏ ତ ଯେମିତିଆ ଜାଗା, ସାପ ତ ରହିଥିବେ।
ଦେଖ, ଯାଉନି, ଯାଉନି, ପାଖକୁ ଯାଉନି।
ହଁ?
ଏଇ ଦେଖ, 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 ଏଇ ଭିତରେ ଏଇଟା କଣଟା?
ଭାଇ, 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 ଦେଖ, ଦେଖ, ଦେଖ। ଦେଖ।
ଏଇ ଭିତରଟା।
ଦେଖ, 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 ଦେଖ।
ହଁ, ସାପଟା।
ହଁ, ସାପଟା ଦେଖ, ଏଇ ଦେଖ।
ଏଇ।
ଆରେ ଭାଇ, ମାଟିଆ ମାଟିଆ ସାପ କଣ ଏଗୁଡ଼ା ସବୁ?
ଆ ରସଲ ଭାଇପର ଗୁଡା ପରା।
ବାଳ, ମୋ ସାପଟା ତ।
ହଁ, ସାପଟା ବା।
ଏଇଠି ପରା, ସେଇଟା।
ମାଟିଆ ପୁରା।
ଡେଇଁ ଡେଇଁ ପଡିବ ମୁଁ।
ଓହୋ।
ଆରେ, ସେଗୁଡା ପଥରଟା ଏମିତି ଏମିତି ହେଇକି ଅଛି ନା।
ଆଉ ସାପ ଦେଖିକି ଆଉ କିଛି ଲାଗୁନି। ଏଠିକି ଆସିଲା ପରେ ସବୁବେଳେ ତ ସାପ ଦେଖୁଛି।
କୋଉଠି ହେଇଛି ଦେଖ।
ତମେ ସିଆଡେ କ୍ୟାମେରା ଲଗେଇ ସିଆଡେ ଯାଅନି, କୋର ଗଳିଯିବ, ଆଉ ପାଇବନି। ଏତେ ଦିନ ହେଲାଣି ସ୍ତ୍ରୀ ଲୋକ ମରିଥିଲେ, ପୁରୁଷ ପାଇଯିବେ।
ସେ ସ୍ତ୍ରୀ ଲୋକ ଗୁଡ଼ା ଅଛନ୍ତି ନା।
ଖାଆନ୍ତିନି ବା।
ହେ ହେ, ପଡ଼ିବ, ପଡ଼ିବ ଭାଇ, ପଡ଼ିବ।
ତ ଗାଇଜ, ଏ ଭିଡ଼ିଓକୁ ଏଇଠି ରଖିବା ପୂର୍ବରୁ ମୁଁ ଆଉ ଥରେ ବି କହିଦେଉଛି। ତ ଏଠି ଯେହେତୁ ମୁଣ୍ଡ ଗଡ଼ିଛି, ଆମେ କ'ଣ କରିବୁ ଏଠି? ଶୁଣ, ରହୁନ ଟିକେ। ତପନ, ତପନ, ପ୍ରେମ ଭାଇ, କ'ଣ କରିବା ଶୁଣ। ଏଠି ଆମେ ପରିଷ୍କାର ମିଟର, ଆମର ଯେତେ ବି ସାମଗ୍ରୀ ଆମ ପାଖରେ ଅଛି ସବୁ ଏଇଠି କ୍ୟାମ୍ପ ପକେଇବୁ, ଏଇ ଜାଗାରେ।
ଏଇ ଜାଗାରେ, ହଁ, ଏଇ ଜାଗାରେ ପଡ଼ିବ।
ଏଇ ଜାଗାରେ କ୍ୟାମ୍ପ ପକେଇବୁ।
नहीं आने वाला।
ଏଇ ଜାଗାରେ କ୍ୟାମ୍ପ ପକେଇବୁ। କିନ୍ତୁ ଆଜି କିଛି ନା କିଛି ଭୟଙ୍କର ମୋତେ ଲାଗୁଛି ହବ।
रवि भाई बोले तो घर जाने के लिए।
କ୍ୟାମ୍ପର ମୁହଁଟାକୁ ସେପଟେ ରଖିବା, ଓକେ, ଏଇଠି ବସିବା। ତ ଯାହା ବି କିଛି ହବ ଆପଣମାନଙ୍କ ଆଗରେ, ହଁ ନା କ'ଣ କହୁଛୁ?
ଏଇଟା କଣ ପଛ ଆଡ଼େ ଇଏ କରୁଛୁ?
କଣ ହଉଛ ତମେ?
ଆରେ, ଏଇଟାକୁ ଆଣି ପଛ ଆଡ଼େ ମାରୁଛନ୍ତି ମୋର।
ଆରେ, ତା ପଛ ନାହିଁ ନା, ମୁଁ ଭାବୁଥିଲି ଏଥିରେ
ଆଉ ଏଇଟା ଚାଛି ଦବ ନା ଇଏ କରିଦବ, ଏଇଟା ମାରନ୍ତୁ।
ମଜା ଲାଗୁଛି।
ମଜା ଲାଗୁଛି।
କାଲି ମଶାଣି ବ୍ଲକ ବୋଧେ ଭୁଲି ଯାଇଛନ୍ତି।
ହଁ।
ଆରେ, ତୁ କାଇଁ ତୋର କାଇଁ ଫାଟୁଥିଲା ମଶାଣିରେ କାଲି? କାନ୍ଦି ପକେଇଲା।
ହଁ।
କାନ୍ଦୁଛି, ଛୋଟ ପିଲା ଭଳିଆ କି କାନ୍ଦେ।
ତପନ ଭାଇ ବା।
କାଠ ହେଇଯାଉଛି, ଶୀତ ଯୋଉ ରେଟ୍ ରହୁଛି ରାତିରେ, ସେଇ କାଠ ତାକୁ ଯଦି ଆଙ୍କୁଡ଼ା ଫାଙ୍କୁଡ଼ା ଦରକାର।
ଗଣ୍ଡି, ଗଣ୍ଡି। ଆରେ, ଗଣ୍ଡି।
ଆଙ୍କୁଡ଼ା।
ହେଇ, ରୁହ ରୁହ।
କଣ ଖଡ଼କିନା?
କିଏ ଗୋଟେ ଆସିଲା ନା କଣ ସେପଟୁ?
ଆଁ?
କିଏ ଗୋଟେ ସେପଟୁ ଆସିଲା।
କ'ଣ ହେଲା କି?
ଏଇପଟୁ ଆଇଲା।
ନୀଳ ଗାଈ କି?
ଏଇପଟୁ ଆସିଲା ସାଉଣ୍ଡ।
ନୀଳ ଗାଈ।
ବାଳା, ଯାହା ତ ସାଉଣ୍ଡ ହବ ନୀଳ ଗାଈ ଆଉ ଆଇଲ।
ଚାଲ ଚାଲ, ଦେଖିବା ଟିକେ। ଗୋଟେ ସାଉଣ୍ଡ ହେଲା ବା।
ଆରେ, କେଲଭିନ୍ କ୍ଲେନ୍ ଚଡ଼ି। ଜାଗା ଖତରା ଜାଗା।
ଖତରନାକ ଜାଗା।
ନା।
ହଁ, ଏଇପଟେ କିଏ ଗୋଟେ ସାଉଣ୍ଡ ଶୁଭିଲା ବା।
ହଁ, ଆଉ ଗୋଟେ କଥା ମାର୍କ କରୁଛ, ଦେଖୁଛ ତ, ଦିନ ବେଳା ଯୋଉ ଲୋକ ବି ଆସୁଛନ୍ତି ଉଚିତ ମାନେ ଏବେ କେହି ଦିନ ବେଳା ଲୋକ ବି ନାହାନ୍ତି।
କେତେ ସମୟ ହେଲାଣି?
ଆମେ ମୁଁ ସେଇ କଥା କହୁଛି ଭାଇ, ତାଙ୍କର ଝୁଲ ନା।
ତାନ୍ତ୍ରିକ ମାନେ ରହୁଛନ୍ତି, ତାହେଲେ ଲାଗୁଛନ୍ତି ଗଛ।
ତାନ୍ତ୍ରିକ କେବେ ଥିଲା, କ'ଣ ଥିଲା, ଏବେ ମୋର କ'ଣ କରିବ ସେ? ତାନ୍ତ୍ରିକ କ'ଣ କରିବ? ଆମେ ଆସିବୁ, ଏଇଠି ବସିବୁ, ଖଟି କରି ଯିବୁ, କ'ଣ କରିବ?
ଦେଖୁନ ଦେଖ, ଆରେ ଅତି ଇଏ ନୁହଁ।
ସିରିୟସଲି ପ୍ରେମ ଭାଇ, ଆଜି ପୁଅକୁ ପକେଇ
ମୁଁ ଆସିବି ନାହିଁ।
ଆରେ, ତିନି ଜଣ ଯାଇଛନ୍ତି, ଚାରି ଜଣ ଯାଇଛନ୍ତି।
रवि भाई बोले आज घर पे रहने के लिए।
ତିନି ଜଣ ସ୍ତ୍ରୀ ଲୋକ ଯାଇଛନ୍ତି, ତମେ ପୁରୁଷ ଗଲେ ତାଙ୍କ ସିଏ ଆଉ ତମକୁ ଛାଡ଼ିବେନି।
मैं नहीं आने वाला।
ଏବେ କାହିଁ ଆଉଥିଲେ ଲୋକଟାକୁ ଧରିକି? ମୁଁ ହେଲେ ଆଉ କାହାକୁ ନେଇକି ଯାଇଥାନ୍ତି।
और सुबह देखोगे, तुम्हारा नहीं रहेगा, रात को काट देंगे हम।
ଦେଖିଲ।
ତ ବର୍ତ୍ତମାନ ଗାଇସ୍
ଲାଗୁ, ସବୁଥିରେ ଲାଗୁଛି।
ତୁ କାହିଁ କାନ୍ଦୁଥିଲୁ କାଲି ମଶାଣିରେ? ତୁ ଆଉଥିଲୁ କାଇଁ? ମୁଁ ତ ନା ନା, ମୁଁ ତ କହିନଥିଲି, ତୁ ଯେତେବେଳେ ଭିଡ଼ିଓ କରିବାକୁ ଯିବା, ଟିକେ ତୋର କନଫିଡେନ୍ସ ଲେଭେଲ ବଢ଼େଇବୁ। ତୋର କାହିଁ ଫାଟୁଛି?
ବଢ଼ିବ କେମିତି?
ହେ ଭାଇ, ଆଇଲା ଆଇଲା, ହେ ଭାଇ।
ତୋ ପାଣି ପେଟକୁ ମାରିଥାନ୍ତା ଆଜ୍ଞା। ତ ଗାଇଜ, ଭିଡ଼ିଓଟା ବହୁତ ଛୋଟ ହେଲା, କିନ୍ତୁ ଏ ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ଦେଖିଲେ।
ଭାଇ, ମଜାକ ଯୋଉ କରୁନ, ଆଜି ଯଦି କିଛି ହେଲା ଆଜି ଯଦି କିଛି ହେଲା ପ୍ରେମ ଭାଇ,
वो आने वाला नहीं मैं। मैं नहीं आने वाला, मेरा तबीयत खराब है। रवि भाई बोले घर पे रहने।
ନା आपका फट गया କଣ ବା?
ତୁମେ ଯୋଉ ଭଳିଆ ଛନଛନ ହେଇଛ।
ଶୁଣ ଶୁଣ ଶୁଣ, ଟିକେ ଭିଡ଼ିଓଟା ଏଣ୍ଡ କରିବା। ଗାଇଜ୍, ଆପଣମାନେ ୱେଟ୍ କରନ୍ତୁ, 6ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। କ'ଣ ହେବ ମୁଁ ଜାଣିନି, ହେଇପାରେ ଏଇଟା ଆମର ଏଣ୍ଡ, ଶେଷ ବ୍ଲଗ୍ ରାଜସ୍ଥାନର। ଆଉ ମେ ବି ଆମେ ନ କରିପାରୁ, କିନ୍ତୁ ଏଠି ଆମେ କରିବାର ଅଛି, କ୍ୟାମ୍ପ ପକେଇବାର ଅଛି, ମୌତ କା କୁଆ। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ଲଗ୍ରେ ଗାଇଜ୍।